କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ସୁନୀତି ମୁଣ୍ଡଙ୍କର ବଢୁଛି ଲୋକପ୍ରିୟତା। ଡକ୍ଟର ସୁନୀତି ମୁଣ୍ଡ କଳାହାଣ୍ଡିର ଝିଅ। ସାହିତ୍ୟ, ସଂସ୍କୃତି, ସାମ୍ବାଦିକତା କ୍ଷେତ୍ରରେ ପାରଦର୍ଶିତା ହାସଲ କରିବା ପରେ ସେ ଦୀର୍ଘ ବର୍ଷ ଧରି ଜନସେବାରେ ନିଜକୁ ବ୍ରତୀ ରଖିଛନ୍ତି। ଏହି ଚିନ୍ତାଧାରା ନେଇ ଗତ ପୌର ନିର୍ବାଚନରେ ସେ ଭୁବନେଶ୍ୱରରେ ବିଜେପିରୁ ମେୟର ପ୍ରାର୍ଥୀ ହୋଇଥିଲେ। ବିପୁଳ ଭୋଟ ପାଇବା ସତ୍ତ୍ୱେ ମଧ୍ୟ ସେ ପରାଜିତ ହୋଇଥିଲେ। ତେବେ ତାଙ୍କର ପରାଜିତ ପରେ ମଧ୍ୟ ସେ ଲୋକଲୋଚନକୁ ଅଧିକ ଭାବରେ ଆସିଥିବା ଦେଖିବାକୁ ମିଳୁଛି। ସେ ନିଜ ସ୍ୱଭାବ ଏବଂ ବ୍ୟବହାରରେ ଭୁବନେଶ୍ୱର ତଥା କଳାହାଣ୍ଡି ଉଭୟ ସ୍ଥାନରେ ନିଜର ଲୋକପ୍ରିୟତା ବଢ଼ାଇଥିବା ଦେଖିବାକୁ ମିଳୁଛି। ଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଳାହାଣ୍ଡିରେ ସୁନୀତିଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୁନୀତି କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସମସ୍ତ ପଞ୍ଚାୟତ ଗାଁକୁ ଗାଁ ବୁଲୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ପୌର ନିର୍ବାଚନ ହାରିବା ପରଠାରୁ ହିଁ ସେ ଲୋକଙ୍କ ସହ ଜଡ଼ିତ ଥିବା ସହିତ ପ୍ରାୟ ବର୍ଷେ ହେଲା ସେ କଳାହାଣ୍ଡିର ଲୋକଙ୍କ ସହିତ ଅଧିକରୁ ଅଧିକ ମିଶିବାକୁ ଗାଁକୁ ଗାଁ, ବିଭିନ୍ନ ଚା ଖଟି, ପାର୍କ, ଯୋଗ ଶିବିର, ହାଟ ବଜାର ଭଳି ସର୍ବସାଧାରଣ ସ୍ଥାନଗୁଡ଼ିକରେ ବୁଲିବା ଏବଂ ଲୋକଙ୍କ ସମସ୍ୟାକୁ ବୁଝିବା, ସ୍ଥାନ ବିଷୟରେ ସେହି ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟ ରଖିବା ଆଦି ତାଙ୍କ ଲୋକପ୍ରିୟତା ବଢ଼ାଇବାରେ ଲାଗିଛି। ବିଶେଷ କରି ରାଜ୍ୟ ତଥା ଦେଶର ଏକ ପଛୁଆ ଜିଲ୍ଲା ଭାବେ ଅପବାଦ ନେଉଥିବା କଳାହାଣ୍ଡି ଜିଲ୍ଲାର ମୌଳିକ ସମସ୍ୟାଗୁଡ଼ିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେସବୁରୁ ସମାଧାନ ଦିଗରେ ସେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲାର କୃଷିଠାରୁ ନେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଶିଳ୍ପ ସ୍ଥାପନ ଆଦି ସମସ୍ତ ଦିଗ ଉପରେ ସେ ଦୃଷ୍ଟି ଦେଇ ଏ କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ ସେ ଦିଗରେ ସମସ୍ତଙ୍କୁ ସାଙ୍ଗରେ ନେଇ ଉଦ୍ୟମ କରୁଛନ୍ତି। ଏ ଦିଗରେ ଜିଲ୍ଲାବାସୀଙ୍କ ପକ୍ଷରୁ ତାଙ୍କୁ ଆକୃଷ୍ଟ ସମର୍ଥନ ମିଳୁଛି। ଏହି କାରଣରୁ ଦଳ ତଥା ସାଧାରଣ ବର୍ଗରେ ସେ ଗ୍ରହଣୀୟ ହେବା ଦେଖିବାକୁ ମିଳୁଛି। ସେ ଉଭୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ସମସ୍ୟାଗୁଡ଼ିକ କିପରି ସମାଧାନ ହେବ ସେ ନେଇ ନିର୍ଦ୍ଦିଷ୍ଟ ବିଭାଗୀୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7